ଆମ ସମ୍ପୂର୍ଣ୍ଣ ଲକ୍ଷ୍ମୀମାନେ ବା ଆମ ଗୃହିଣୀମାନେ କେବଳ ଯେ ଘରକରଣାରେ ଉସ୍ତାଦ ତା ନୁହଁ, କିଏ କୋଉ କାମରେ ଉସ୍ତାଦ ସେଇଟା ଦେଖିବାର ସମୟ। ସ୍ୱାଗତ ଜଣାଇବାକୁ ଚାହିଁବି ଆମର ପରବର୍ତ୍ତୀ ପ୍ରତିଯୋଗୀ ଶିବସେବିକା ମ୍ୟାଡମକୁ on the stage. Shibsebika madam, କ'ଣ କରିବେ ଆଜି?
ସମ୍ପୂର୍ଣ୍ଣ ଲକ୍ଷ୍ମୀ ଉପରେ ଗୋଟେ କବିତା ଲେଖିଛି।
ଏଇଟା ଓନ୍ ଟ୍ୟାଲେଣ୍ଟ ନା ମ୍ୟାଡମ୍? ମନରୁ ଯାହା କରିପାରିବେ ଆପଣ, ମନରୁ ନ ଦେଖିକି କହିପାରିବେ? ମନରୁ କରିପାରିବେନି? ନ କରିପାରିବେ ପଢ଼ି ଦିଅନ୍ତୁ। 1.5 ମିନିଟ୍ର ସମୟ ଭିତରେ ଶୀଘ୍ର ଶୀଘ୍ର ପଢ଼ି ଦିଅନ୍ତୁ।
ସମ୍ପୂର୍ଣ୍ଣ ଲକ୍ଷ୍ମୀର ନାମେ ସିଦ୍ଧାର୍ଥ ଟିଭିର ଶୋଭା ବର୍ଦ୍ଧନେ, ଆମ୍ଭେ ସ୍ଥାନିତ ଏହି ଭୁବନେ ସଜନୀ ହେ। ଗାଁ ସହରରୁ ଡାକି ଗୁଣାବଳୀଶାଳୀ ନତା ପରଖି ହେ, ଦକ୍ଷତା ଚିହ୍ନାଉ ଅଛି ସଜନୀ ହେ। କାଟିବା ବାଟିବା ଦେଖା ପୂଜାର୍ଚ୍ଚନା ନୃତ୍ୟ ଗୀତ ପରଖା ହେ, ହୁଅଇ ମଞ୍ଚେ ପରୀକ୍ଷା ସଜନୀ ହେ। ଧାର୍ମିକ ସଂସ୍କାର ରୂପେ ବିଚାରକ ମୁଖୁ ପ୍ରଶ୍ନଟି ଭାସେ ହେ, ଜ୍ଞାନର କଷଟି ପଥେ ସଜନୀ ହେ। ଦୁହିତାରୁ ଗୃହଲକ୍ଷ୍ମୀ ଭାଗ ନେଲୁ ପୁଣି ସମ୍ପୂର୍ଣ୍ଣ ଲକ୍ଷ୍ମୀ ହେ। ନମିତା ମ୍ୟାଡ଼ାମ କରୁଣୀ ସଜନୀ ହେ। ମା ଲକ୍ଷ୍ମୀଙ୍କର ସୁଦୟା ଆଶିଷ ବରସୁ ଆମ୍ଭଠି ସଦା ହେ।
ଜଜେସ୍ କେହି କିଛି କହିବାକୁ ଚାହିଁବେ ପରଫର୍ମାନ୍ସକୁ ନେଇ? ଜେନାପା।
ଶିବ ସେବିକା ମ୍ୟାଡ଼ାମ, ଆପଣ ତ ମୁହଁରେ ପୁରା କହିଲେ, ଲେଖିକି ଖାଲି ଆଣିଥିଲେ ଆଉ କାଳେ କୋଉଠି ଅଟକି ଯିବି, କାଳେ କୋଉଠି।
ଆଜ୍ଞା। ମ୍ୟାଡ଼ାମ, ମୋର ମନ ରହିଥିଲା, ହେଲେ ଏଠିକି ଆସିବା ପରେ ନର୍ଭସ୍।
ଏଠି ବାଘ ଭାଲୁ ସିଂହ ସବୁ ମାନେ ଅଛନ୍ତି ତ ଦେଖିକି ଆପଣ ଡର ଲାଗୁଛି।
ନାଇଁ।
ଏତେ ଦିନ ହେଇଗଲାଣି, ଆହୁରି ଡର ଲାଗୁଛି। ଆମେ ଡରଟାକୁ ଭିତରେ ଚାପି ଦେଇକିନା କ୍ୟାମେରା ଆଗରେ ଏମିତି ପୁରା ସ୍ମାଇଲ୍ କରୁ।
ଶିବସେବିକା ମ୍ୟାଡ଼ାମ, ଯଦି ଆପଣ ବେଡରୁମରେ କିମ୍ବା କିଚେନରେ ଥିଲେ ଆପଣ ପୁରା ବଢ଼ିଆ ବୋଲି ଦେଇଥାନ୍ତେ ନା?
ଆଜ୍ଞା ସାର୍।
ହଁ, ସେଇଥିପାଇଁ ମୁଁ କୁହେ ଏଇ ମଞ୍ଚକୁ ସେୟା ଭାବି ଦେଇଥାନ୍ତେ।
ଓକେ ମ୍ୟାଡ଼ାମ, ମୋତେ ଖାଲି ଗୋଟେ କ୍ୱେଶ୍ଚିନ୍ର ଆନ୍ସର୍ ଦେବେ। ଛୋଟ ମୋର ଗାଁଟିର ଯେଉଁ କବିତା, ତାର କବି କିଏ? ଶୁଣିଥିବେ ବହୁତ, ମନେ ନାହିଁ? ସଚି ରାଉତରାୟ।
ଅଲ୍ ରାଇଟ୍ ମ୍ୟାଡ଼ାମ୍, ବସିଯାଆନ୍ତୁ ଯାଇକି। ନେକ୍ସଟ ଏଇ ଟ୍ୟାଲେଣ୍ଟ ରାଉଣ୍ଡ ପାଇଁ ଡାକିବି ସୁପ୍ରିୟା ମ୍ୟାଡ଼ାମକୁ ମଞ୍ଚ ଉପରକୁ। ଗୋଟେ ଜୋରଦାର ତାଳି ହେଇଯାଉ। ସୁପ୍ରିୟା ମ୍ୟାଡ଼ାମ, କ'ଣ କରିବେ?
ଆଜ୍ଞା। ଆଜି ମୁଁ ବକ୍ତବ୍ୟ ଦେବି, ବକ୍ତୃତା। କରୋନା ସମୟରେ ଯେଉଁ ହେଇଥିଲା ଅନଲାଇନ୍ କ୍ଲାସେସ୍, ତାର କିଛି କୁପ୍ରଭାବ ଅଛି, କିଛି ସୁପ୍ରଭାବ ଅଛି, ସେଇ ବିଷୟରେ ମୁଁ କିଛି କହିବାକୁ ଚାହୁଁଛି।
ନିଶ୍ଚୟ, 1.5 ମିନିଟ୍ର କିନ୍ତୁ ସମୟ ଆପଣଙ୍କ ହାତରେ, ଚେଷ୍ଟା କରିବେ ମେନ୍ ମେନ୍ ପଏଣ୍ଟସ୍ କହିବା ପାଇଁ।
ସମ୍ମାନାସ୍ପଦ ବିଚାରକ ମଣ୍ଡଳୀଙ୍କୁ ମୋର ନମସ୍କାର। କରୋନା ଭଳି ମହାମାରୀ ସମୟରେ ପିଲାମାନଙ୍କର ପାଠପଢ଼ାର ଅବ୍ୟାହତ ରଖିବା ପାଇଁ ସରକାରଙ୍କ ତରଫରୁ ଅନଲାଇନ୍ କ୍ଲାସେସ୍ ଆରମ୍ଭ କରାଯାଇଥିଲା, ଯାହାଫଳରେ କି ବହୁ ମାତ୍ରାରେ ସଂକ୍ରମଣର ନିୟନ୍ତ୍ରଣ କରାଯାଇପାରିଥିଲା। କିନ୍ତୁ ଏହା ମଧ୍ୟରେ ବହୁତ ସାରା କୁପ୍ରଭାବ ମଧ୍ୟ ଅଛି। ବୈଜ୍ଞାନିକଙ୍କ ଗବେଷଣା ଅନୁଯାୟୀ ଏଇ ଅନଲାଇନ୍ କ୍ଲାସେସ୍ ଯଦି ବହୁତ ଦିନ ପର୍ଯ୍ୟନ୍ତ ସଫଳ ଲାଭ କରିପାରିବ ନାହିଁ, କାହିଁକିନା ଏହା କେବଳ 50% ସଫଳତା ଲାଭ କରିପାରେ। କାହିଁକିନା ଆମ ଓଡ଼ିଶାରେ ହେଉ କି ଭାରତରେ ହେଉ, ସାଧାରଣତଃ 40% ପିଲାଙ୍କ ପାଖରେ ଅନଲାଇନ୍ କ୍ଲାସେସ୍ ପହଞ୍ଚି ପାରିଛି, ବାକି 60% ପିଲାଙ୍କ ପାଖରେ ଆଜି ପର୍ଯ୍ୟନ୍ତ ମଧ୍ୟ ଅନଲାଇନ୍ କ୍ଲାସେସ୍ ପହଞ୍ଚି ପାରିନାହିଁ। ତେଣୁ ଏଇ ଅନଲାଇନ୍ କ୍ଲାସେସ୍ କରିବା ଦ୍ୱାରା ପିଲାମାନଙ୍କର ମାନସିକ ଚିନ୍ତା ସହିତ ନିଜର ବ୍ୟକ୍ତିତ୍ୱରେ ମଧ୍ୟ ଅନୁଭବ କରାହେଉଛି ପରିବର୍ତ୍ତନ କିଛି ହେଇଥିବାରୁ। ସେଇଭଳି ଆମର ଗୋଟେ ଅଛି MIT ବୋଲି ଗୋଟେ ସଂସ୍ଥା ଅଛି। MIT ଓ ଆମେରିକାର ଗବେଷକମାନେ, ବୈଜ୍ଞାନିକମାନେ ଗବେଷଣାରୁ ଦେଖିଛନ୍ତି ଯେ ପୁରାତନ କାଳରେ ଯେଉଁ ଗୁରୁକୁଳ ପ୍ରଥାଟା ଥିଲା, ଉଚ୍ଚଶିକ୍ଷା ଆହରଣ କରିବା ନିମନ୍ତେ ଏ ଗୁରୁକୁଳ ପ୍ରଥାଟା ହେଉଛି ସର୍ବତ୍ର ବିଦ୍ୟମାନ। ମାନେ ଏଇ ଗୁରୁକୁଳର ଯେଉଁ ପ୍ରଥାଟା ଥିଲା ଆଗ କାଳରେ ଆମର, ସେଇ ପ୍ରଥାଟାକୁ ନେଇକି ଆମେ ଉଚ୍ଚଶିକ୍ଷିତ ମଧ୍ୟ ହେଇପାରିବା। Thank you.
ବହୁତ ସୁନ୍ଦର ମ୍ୟାଡାମ, ଆପଣ ନିଜ ଅଭିଜ୍ଞତାଟାକୁ କହିଲେ।
Thank you madam. ଆଜ୍ଞା।
ଆପଣ ଜଣେ ଟିଚର ନା?
ଆଜ୍ଞା।
ହଁ, ସେଥିପାଇଁ ଆପଣଙ୍କୁ ବହୁତ ସୁବିଧା ହେଲା ଜିନିଷ ଗୁଡ଼ିକ ସଂଗ୍ରହ କରିବା ପାଇଁ, ବୁଝିବା ପାଇଁ ଜିନିଷ ଗୁଡ଼ିକୁ। ଜଜେସ୍ ମାନେ କିନ୍ତୁ କ'ଣ କହିବେ?
ସୁପ୍ରିୟା, ମୁଁ ଯାହା ଶୁଣିଲି ତମ କଥା ଭିତରୁ ଯେ ଡେଫିନେଟଲି ତମେ ଏ ବିଷୟରେ କିଛି ତଥ୍ୟ ସଂଗ୍ରହ କରିଛ।
ଆଜ୍ଞା ସାର୍।
ବିନା ତଥ୍ୟ ସଂଗ୍ରହ ନ କଲେ ତ କଥା ହେଇପାରିବନି। ଇଏ ବି ଗୋଟେ ଅତି ମାନେ ଚମତ୍କାର କଥା ଯେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ମଞ୍ଚରେ ଏମିତି କିଛି କିଛି କଥା, ଏମିତି କିଛି ଇସ୍ୟୁଜକୁ ଉପସ୍ଥାପନ କରିବା, ତାକୁ ଆଡ୍ରେସ୍ କରିବା, ଇଏ ଗୋଟେ ଭିନ୍ନ ପ୍ରୟାସ, ନୂଆ ପ୍ରୟାସଟେ। ସେଥିରେ କ'ଣ ହେଉଛି ଯେ କେବଳ ଯେ ଆମେ ଘର ଭିତରେ, ଘର କରଣା ଭିତରେ ନ ବାହାରିକିରି ଘର ବାହାର ପୃଥିବୀ ଦୁନିଆ ବିଷୟରେ ବି ଆମେ ଅବଗତ ବା ଆମର ସଚେତନତାଟା ବି ସେ ପରିପ୍ରକାଶ ହେଉଛି, ଯେଉଁଟାକି ଗୋଟେ ଭଲ କଥା। କିନ୍ତୁ ଏକଥା ବି ସତ ଯେ ତମର ଅନଲାଇନ୍ ଯେଉଁ କଥାଟା ପଡ଼ିଛି, ଡିଜିଟାଲ ଆଉ ଫିଜିକାଲ ବହୁତ ବଡ଼ ଡିଫରେନ୍ସ।
ଆଜ୍ଞା। ଆଜ୍ଞା, ବହୁତ।
ତ ଡିଜିଟାଲ କେବେ ଫିଜିକାଲ ସାଙ୍ଗେ ସମାନ ହେଇପାରିବ ନାହିଁ। ଡିଜିଟାଲ ହେଉଛି ଗୋଟେ ନେସେସିଟି, ଗୋଟେ ଟେମ୍ପରାରୀ ଆରେଞ୍ଜମେଣ୍ଟ, ଗୋଟେ ସମୟ ଯେତେ ଗୋଟେ ଅସୁବିଧାରେ ଗୋଟେ ଟେମ୍ପରାରୀ ପାଇଁ ଅନଲାଇନଟା ହେଇଥିଲା।
ଆଜ୍ଞା।
ଅନଲାଇନର ଆଡ଼ଭାଣ୍ଟେଜେସ୍ ବହୁତ ଜାଗାରେ ଅଛି, ଡିଫରେଣ୍ଟ ଡିଜିଟାଲ ଅଛି, ଇକୋନୋମିକାଲି ଗ୍ରୋଥ୍ ଅନୁସାରେ ଅଛି। କିନ୍ତୁ ପାଠ ପଢ଼ିବା କଥା ଯେତେବେଳେ ଆସୁଛି, education online is not complete.
Yes sir, yes sir.
It is okay, it is possible, but it is not complete.
Not perfect, yes sir.
ସେଇ କଥାଟା ମୁଁ ତୁମକୁ କହିବାକୁ ଚାହୁଁଥିଲି ଯେ ସମ୍ପୂର୍ଣ୍ଣ ନୁହେଁ। ସମ୍ପୂର୍ଣ୍ଣ ହେଉଛି ସାମ୍ନାସାମ୍ନି ଗୁରୁକୁଳ ଗୁରୁ ଶିଷ୍ୟ ପରମ୍ପରା, eye to eye, heart to heart, ସେଟା କମ୍ପ୍ଲିଟ୍ ଡାଇରେକ୍ଟ ତ ଡାଟା ଟ୍ରାନ୍ସଫର ହୁଏ।
ସମ୍ପୂର୍ଣ୍ଣ ମାନସିକ ଶାରୀରିକ ଉନ୍ନତି ହେଲେ ହିଁ ଶିକ୍ଷାଟା ଗ୍ରହଣ କରିହେବ।
କରେକ୍ଟ। ଆଚ୍ଛା ହଉ, ଆଚ୍ଛା MITର ଫୁଲ୍ ଫର୍ମ କ'ଣ?
MITର ଫୁଲ୍ ଫର୍ମ ହେଉଛି Massachusetts Institute of Technology.
Massachusetts. Okay, ଠିକ୍ ଅଛି, very good, thank you, thank you.
Thank you sir.
Next ଏଇ ଟ୍ୟାଲେଣ୍ଟ ରାଉଣ୍ଡ ପାଇଁ ଡାକିବି ସୁପ୍ରିୟା ମ୍ୟାଡାମକୁ ମଞ୍ଚ ଉପରକୁ। ଗୋଟେ ଜୋରଦାର ତାଳି ହେଇଯାଉ। ସୁପ୍ରିୟା ମ୍ୟାଡାମ, କ'ଣ କରିବେ?
ଆଜ୍ଞା ମ୍ୟାଡ଼ାମ୍। ଆଜି ମୁଁ ବକ୍ତବ୍ୟ ଦେବି, ବକ୍ତୃତା। କରୋନା ସମୟରେ ଯେଉଁ ହେଇଥିଲା ଅନଲାଇନ୍ କ୍ଲାସେସ୍, ତାର କିଛି କୁପ୍ରଭାବ ଅଛି, କିଛି ସୁପ୍ରଭାବ ଅଛି, ସେଇ ବିଷୟରେ ମୁଁ କିଛି କହିବାକୁ ଚାହୁଁଛି।
ନିଶ୍ଚୟ, 1.5 ମିନିଟ୍ର କିନ୍ତୁ ସମୟ ଆପଣଙ୍କ ହାତରେ, ଚେଷ୍ଟା କରିବେ ମେନ୍ ମେନ୍ ପଏଣ୍ଟସ୍ କହିବା ପାଇଁ।
ସମ୍ମାନାସ୍ପଦ ବିଚାରକ ମଣ୍ଡଳୀଙ୍କୁ ମୋର ନମସ୍କାର। କରୋନା ଭଳି ମହାମାରୀ ସମୟରେ ପିଲାମାନଙ୍କର ପାଠପଢ଼ାର ଅବ୍ୟାହତ ରଖିବା ପାଇଁ ସରକାରଙ୍କ ତରଫରୁ ଅନଲାଇନ୍ କ୍ଲାସେସ୍ ଆରମ୍ଭ କରାଯାଇଥିଲା, ଯାହାଫଳରେ କି ବହୁ ମାତ୍ରାରେ ସଂକ୍ରମଣର ନିୟନ୍ତ୍ରଣ କରାଯାଇପାରିଥିଲା। କିନ୍ତୁ ଏହା ମଧ୍ୟରେ ବହୁତ ସାରା କୁପ୍ରଭାବ ମଧ୍ୟ ଅଛି। ବୈଜ୍ଞାନିକଙ୍କ ଗବେଷଣା ଅନୁଯାୟୀ ଏଇ ଅନଲାଇନ୍ କ୍ଲାସେସ୍ ଯଦି ବହୁତ ଦିନ ପର୍ଯ୍ୟନ୍ତ ସଫଳ ଲାଭ କରିପାରିବ ନାହିଁ, କାହିଁକିନା ଏହା କେବଳ 50% ସଫଳତା ଲାଭ କରିପାରେ। କାହିଁକିନା ଆମ ଓଡ଼ିଶାରେ ହେଉ କି ଭାରତରେ ହେଉ, ସାଧାରଣତଃ 40% ପିଲାଙ୍କ ପାଖରେ ଅନଲାଇନ୍ କ୍ଲାସେସ୍ ପହଞ୍ଚି ପାରିଛି, ବାକି 60% ପିଲାଙ୍କ ପାଖରେ ଆଜି ପର୍ଯ୍ୟନ୍ତ ମଧ୍ୟ ଅନଲାଇନ୍ କ୍ଲାସେସ୍ ପହଞ୍ଚି ପାରିନାହିଁ। ତେଣୁ ଏଇ ଅନଲାଇନ୍ କ୍ଲାସେସ୍ କରିବା ଦ୍ୱାରା ପିଲାମାନଙ୍କର ମାନସିକ ଚିନ୍ତା ସହିତ ନିଜର ବ୍ୟକ୍ତିତ୍ୱରେ ମଧ୍ୟ ଅନୁଭବ କରାହେଉଛି ପରିବର୍ତ୍ତନ କିଛି ହେଇଥିବାରୁ। ସେଇଭଳି ଆମର ଗୋଟେ ଅଛି MIT ବୋଲି ଗୋଟେ ସଂସ୍ଥା ଅଛି। MIT ଓ ଆମେରିକାର ଗବେଷକମାନେ, ବୈଜ୍ଞାନିକମାନେ ଗବେଷଣାରୁ ଦେଖିଛନ୍ତି ଯେ ପୁରାତନ କାଳରେ ଯେଉଁ ଗୁରୁକୁଳ ପ୍ରଥାଟା ଥିଲା, ଉଚ୍ଚଶିକ୍ଷା ଆହରଣ କରିବା ନିମନ୍ତେ ଏ ଗୁରୁକୁଳ ପ୍ରଥାଟା ହେଉଛି ସର୍ବତ୍ର ବିଦ୍ୟମାନ। ମାନେ ଏଇ ଗୁରୁକୁଳର ଯେଉଁ ପ୍ରଥାଟା ଥିଲା ଆଗ କାଳରେ ଆମର, ସେଇ ପ୍ରଥାଟାକୁ ନେଇକି ଆମେ ଉଚ୍ଚଶିକ୍ଷିତ ମଧ୍ୟ ହେଇପାରିବା। Thank you.
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।